ଶୁଭାରମ୍ଭ। ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପାଖାପାଖି 1 କୋଟି 10 ଲକ୍ଷ ଲୋକ ଉପକୃତ ହେବେ। ସରକାରୀ ଚାକିରିଆ, କରଦାତାଙ୍କୁ ବାଦ ଦେଇ ସମସ୍ତଙ୍କୁ ମିଳିବ କାର୍ଡ। ଯେଉଁମାନେ ବିଏସକେୱାଇ କାର୍ଡ ପାଇନଥିଲେ, ସେମାନେ ପାଇବେ ବିଏସକେୱାଇ ନବୀନ କାର୍ଡ, ଯାହାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। କାହିଁକିନା ଯେତେବେଳେ ସମ୍ପ୍ରସାରଣ ହୋଇଥିଲା ତୃତୀୟ ପର୍ଯ୍ୟାୟରେ, ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବାକୁ ଯାଉଛନ୍ତି ଏବଂ ରାଜ୍ୟର ଜନସଂଖ୍ୟାର ପ୍ରାୟ 90%। ଏବଂ ଯେତେବେଳେ ବିଏସକେୱାଇ ନବୀନ କାର୍ଡର ଆଜି ଶୁଭାରମ୍ଭ ଅଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନ୍ ଅଛନ୍ତି। ଅଜେଶ, ରାଜ୍ୟରେ ଅର୍ଥ ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତଙ୍କ ହାତରେ ସ୍ୱାସ୍ଥ୍ୟ ସଞ୍ଜୀବନୀ ଦେବାକୁ ଆଜି ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ଶୁଭାରମ୍ଭ ରହିଛି ଏବଂ ଏହାଦ୍ୱାରା ଆମେ କହିପାରିବା କେତେ ଲୋକ ଉପକୃତ ହେବେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ବିଏସକେୱାଇ ନବୀନ କାର୍ଡ କଥା ଆପଣ ଦେଖିବେ, ଏଟା ହଉଛି ଯୋଉ ବିଏସକେୱାଇ ର ଏଟା ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ। ଅର୍ଥାତ୍ ଯେତେବେଳେ ବିଏସକେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଥିଲା, ତାପରେ ଇଏ ବିଏସକେୱାଇ ନବୀନ କାର୍ଡ ପ୍ରଦାନ କରାଯିବ। ଦେଖିବେ, ଯେତେବେଳେ କି ବିଏସକେୱାଇ ସ୍ମାର୍ଟ କାର୍ଡ ସମୟରେ ଅନେକ ହିତାଧିକାରୀ ମାନେ ମଧ୍ୟ ବଞ୍ଚିତ ହୋଇଥିଲେ। ତେଣୁ ଏଇ ଯୋଉ ଯୋଜନାରେ ପ୍ରାୟ 1 କୋଟି 10 ଲକ୍ଷ ପରିବାରକୁ ମଧ୍ୟ ସାମିଲ କରିବା ପାଇଁ ଯୋଜନାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଦେଖିବେ, ସମସ୍ତେ ଗ୍ରାମାଞ୍ଚଳର ସବୁ ପରିବାର ସାମିଲ ହେବେ। କେବଳ ଯୋଉମାନେ କି ସରକାର ଚାକିରିଆ ରହିଛନ୍ତି ଯୋଉ ପରିବାରର ମୁଖିଆ ଏବଂ ଯୋଉମାନେ କି କରଦାତା ରହିଛନ୍ତି, କେବଳ ସେଇମାନଙ୍କୁ ଛାଡି ଅନ୍ୟ ସମସ୍ତ ପରିବାର ହିଁ ଏଥିରେ ଦେଖିବେ। ଏବଂ ଏ ନେଇ ଦେଖିବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଯୋଉମାନେ କି ଆବେଦନ ପ୍ରକ୍ରିୟା ମଧ୍ୟ ପ୍ରାୟ 2 ମାସ ପୂର୍ବରୁ ମଧ୍ୟ ଏ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଏ ନେଇ ସବୁ ଯେତେବେଳେ ତାର ପ୍ରକ୍ରିୟା ଶେଷ ହୋଇଛି, ଆଜିଠୁ ଦେଖିବେ ଏ କାର୍ଡ ବଣ୍ଟନର ମଧ୍ୟ ଶୁଭାରମ୍ଭ ମଧ୍ୟ କରାଯାଉଛି। ଆଜି ଯେତେବେଳେ 11ଟାରେ ମଧ୍ୟ ଏହି କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟମନ୍ତ୍ରୀ ଦେଖିବେ ଆଜି ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏଟାକୁ ବଣ୍ଟନ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମଧ୍ୟ ବଣ୍ଟନ କରାଯିବ। ଅର୍ଥାତ୍ ପ୍ରାୟ 90% ଲୋକ ଏଇ ଯୋଜନାରେ ସାମିଲ ହେବେ। କାରଣ ଆମେ ଦେଖିଛୁ, ଯୋଉ ସ୍ମାର୍ଟ କାର୍ଡରେ ପ୍ରତିବର୍ଷ ଆପଣ ଦେଖିବେ ପାଖାପାଖି ରାଜ୍ୟ ସରକାରଙ୍କ ପକ୍ଷରୁ 220 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ମଧ୍ୟ ରାଜ୍ୟ ସରକାର ଦାବି ମଧ୍ୟ କରି ଆସିଛନ୍ତି। କିନ୍ତୁ ଅନେକ ହିତାଧିକାରୀ ଯୋଉମାନେ କି ବଞ୍ଚିତ ହୋଇଥିଲେ, ଅର୍ଥାତ୍ ସେମାନେ ଯୋଉମାନେ ପୂର୍ବରୁ ରାସନ କାର୍ଡ ଥିଲା, ସେମାନଙ୍କୁ ହିଁ ବିଏସକେୱାଇ ସ୍ମାର୍ଟ କାର୍ଡ ମିଳିଥିଲା। କିନ୍ତୁ ଅନେକ ହିତାଧିକାରୀ ମଧ୍ୟ ସେଥିରୁ ବାଦ ପଡିଥିଲେ। କିନ୍ତୁ ଯୋଜନାରେ ମଧ୍ୟ ଦେଖିବେ, ହୁଏତ ଦେଖିବେ ସମସ୍ତଙ୍କୁ ସାମିଲ କରିବା ପାଇଁ ଗ୍ରାମାଞ୍ଚଳ ସବୁ ପରିବାରକୁ ଏଇ ଯୋଜନାରେ ସାମିଲ କରାଯିବ ନବୀନ କାର୍ଡରେ। ପର୍ଯ୍ୟାୟକ୍ରମେ ହୁଏତ ଏହା ସହରାଞ୍ଚଳକୁ ମଧ୍ୟ ପରିବ୍ୟାପ୍ତ ମଧ୍ୟ ହେବ। କିନ୍ତୁ ଏଇ ଯୋଉ ଗ୍ରାମାଞ୍ଚଳରେ ଦେଖିବେ ପ୍ରାୟ 1 କୋଟି 10 ଲକ୍ଷ ପରିବାର ଆମେ ଯେମିତି କହୁଛେ ଯୋଜନାରେ ସାମିଲ ହେବେ, ଯାହାକି ମୋଟ ଜନସଂଖ୍ୟାର 90% ବୋଲି ମଧ୍ୟ କୁହାଯାଉଛି। କାରଣ ଯୋଜନାରେ ଆପଣ ଦେଖିବେ ପୂର୍ବ ପରି ଯୋଉ ପରିବାରର ସଦସ୍ୟ ରହିଛନ୍ତି, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଯୋଉ ପରିବାର ମହିଳା ସଦସ୍ୟ ଅଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଇ ସହାୟତା ରାଶି ମଧ୍ୟ ପାଇପାରିବେ। ଅର୍ଥାତ୍ ସିଧାସଳଖ ଆପଣ ଦେଖିବେ ଯୋଉ ପ୍ରତି ରାଜ୍ୟ ଏବଂ ରାଜ୍ୟ ବାହାରର ଘରୋଇ ହସ୍ପିଟାଲ, ପ୍ରାୟ 816 ଘରୋଇ ହସ୍ପିଟାଲ ଯୋଉ ସାମିଲ ହେଇଛି, ତ ସମସ୍ତ ହସ୍ପିଟାଲରେ ମଧ୍ୟ ଇଏ କାର୍ଡ ପୂର୍ବ ପରି ମଧ୍ୟ କାମ କରିବ। ଏବଂ ସବୁ ଜଟିଳ ରୋଗ, ବିଶେଷ କରି ଆପଣ କିଡନୀ କଥା କୁହନ୍ତୁ, ଆପଣ ଦେଖିବେ ହାର୍ଟ ଡିଜିଜ କଥା କୁହନ୍ତୁ, ଯେତେକ ଜଟିଳ ରୋଗ ମଧ୍ୟ ଅଛି, ସେ ଜଟିଳ ରୋଗର ମଧ୍ୟ ଏ କାର୍ଡରେ ମଧ୍ୟ ଚିକିତ୍ସା କରାଯାଇପାରିବ। କାର୍ଡଲେସ୍ କହିଲେ କ୍ୟାସଲେସ୍ ସୁବିଧା ମଧ୍ୟ ରହିବ। ତେଣୁ ଏହାକୁ ନେଇ ଅନେକ ମଧ୍ୟ ପୂର୍ବରୁ ଏହାକୁ ଯୋଉ ପରିକଳ୍ପନା କରାଯାଇଥିଲା, ଯେତେବେଳେ ଅନେକ ହିତାଧିକାରୀ ସ୍ମାର୍ଟ କାର୍ଡରେ ସାମିଲ ହୋଇନଥିଲେ। ତେଣୁ ସେଇ କ୍ରମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଯୋଜନାର ଶୁଭାରମ୍ଭ ମଧ୍ୟ କରାଯାଉଛି ଏବଂ ଏନେଇ ଆବେଦନ ମଧ୍ୟ ଶେଷ ହୋଇଛି ଏବଂ ଆଜିଠୁ ମଧ୍ୟ କାର୍ଡ ବଣ୍ଟନର ମଧ୍ୟ ଶୁଭାରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ଜିଲ୍ଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିଲ୍ଲାରେ ହିତାଧିକାରୀ ମାନେ ମଧ୍ୟ ଏହି ଯୋଜନାରେ ମଧ୍ୟ ଲାଭ ପାଇପାରିବେ।
ଏକଦମ ଗାଁ ଗହଳିର ଲୋକଙ୍କୁ ଏହି ପର୍ଯ୍ୟାୟରେ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବଂ ତାଠାରୁ ବଡ଼ କଥା କି ଉଭୟ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଯେଉଁ ଜଟିଳ ରୋଗଗୁଡ଼ିକର ମାଗଣା ଚିକିତ୍ସା ପାଇପାରିବେ। ଆପଣ ଯେମିତି କହିଲେ କି 1 କୋଟି 10 ଲକ୍ଷରୁ ଅଧିକ ପରିବାର ଯେତେବେଳେ ସାମିଲ ହେବାକୁ ଯାଉଛନ୍ତି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ, ଯାହାକି ରାଜ୍ୟ ଜନସଂଖ୍ୟାରେ ଆମେ କହିପାରିବା ଅଜୟ ସିଏ 90% ଏବଂ ଯାହାଦ୍ୱାରା କି ସମସ୍ତେ ଉପକୃତ ମଧ୍ୟ ହୋଇପାରିବେ। ଅଜୟ, ଖବର ଉପରେ ଆପଣ ନଜର ରଖନ୍ତୁ। କିଛି ଦିନର ବ୍ୟବଧାନ ପରେ।